ଟିକେ ମଉସା ଆପଣ କୁହନ୍ତୁ, ଆପଣ କ'ଣ ପାଇଁ ଏତେ ଇଣ୍ଟରେଷ୍ଟର ସହ ସମସ୍ତଙ୍କ ଝଗଡ଼ା ଗଣ୍ଡଗୋଳରେ ମୁଣ୍ଡ ପୂରେଇ ସାକ୍ଷୀଟିଏ ହେବା ପାଇଁ ଏତେ ଇଚ୍ଛା ପ୍ରକାଶ କରନ୍ତି?
ନାଇଁ, କଥା କ'ଣ କି ବାପା, ଟିକେ ବାପା ଏଠିକି ଆଇଲେ।
ପିଇସା ଆସନ୍ତୁ ଆସନ୍ତୁ।
ନାଇଁ, କଥା କ'ଣ କି ବାପା, ଇଏ ମୋର ଜେଜେବାପା ସରପଞ୍ଚ ଥିଲେ, ନାଇଁ ହିସାବ କରନ୍ତି।
ହୁଁ।
ତେଣୁ ମୁଁ ବି ଚାହିଁଥିଲି ମୁଁ ଟିକେ ସରପଞ୍ଚ ହେବି ବୋଲି।
ଆଚ୍ଛା।
ଦି ଥର ନମିନେସନ୍ କଲି।
ଆଚ୍ଛା।
ନମିନେସନ୍ କଲା ପରେ ବାପା ନାଖଜ ହେଇଗଲା।
ଓହୋ।
ଯଦି ନାଖଜ ହେଇଗଲା, ୱାର୍ଡ଼ ମେମ୍ବର ପାଇଁ ଥରେ ଠିଆ ହେଲି, ମାତ୍ର 4 ଖଣ୍ଡ ଭୋଟ।
ହୁଁ। ଆଚ୍ଛା। ରେ ଜିତିଲେ?
ନାଇଁ ନାଇଁ
ଆଉ ହାରିଗଲେ?
ନାଇଁ ବାପା,
ଜିତିଲେ ନାଇଁ କି ହାରିଲେ ନାଇଁ, ହେଲା କ'ଣ?
ପାଇଲେ।
ଟୋଟାଲି 4 ଖଣ୍ଡ ଭୋଟ ପାଇଲେ।
ହଁ ବାପା, ତେଣୁ କହିବା କଥା କ'ଣ କି, ଏଇ ଯେଉଁ ନ୍ୟାୟ ନିଶାପ କରିବାଟା ମୋର ଗୋଟେ ଅଙ୍ଗେ ଅଙ୍ଗେ ଭେଦି ଯାଇଥିଲା। ତେଣୁ ଗାଁ ଭିତରେ ଯେତେବେଳେ ରହୁଛି, କାହାର କେଉଁଠି କ'ଣ ଘଟଣା ଘଟିଲା, ତେଣୁ ମୁଁ ଟିକେ ପଶିଯାଏ। ଆଉ
ସେଥିପାଇଁ ଲୋକଙ୍କର ଯାହା ହେଲେ ସୁବିଧା ଅସୁବିଧାରେ ଆପଣ ଟିକେ ରହିବେ, ଗୋଟେ ଇଚ୍ଛା ଆପଣଙ୍କର। ଆଉ
ଆଉ ସାର୍ କାମ କ'ଣ କରିବେ? ଦାଦି ଆଉ ଆମର ଭାରି ନ୍ୟାୟବନ୍ତ ଲୋକ, ସବୁ କଥାରେ ପୁରା ଠିକ ଠିକ ନ୍ୟାୟ କରନ୍ତି। ଦାଦି, ତମେ ଏଇଠି ନ୍ୟାୟ କଲ, ଏଇଠି ଆମ କଥା ନ୍ୟାୟ କର, ଯେମିତି ମୋ ସପୋର୍ଟରେ କଥାଟା ଯିବ। ଦାଦି
କାହା କଥା କ'ଣ? କାହା କଥା କ'ଣ?
ରୁହ ମା, ଜମା ଭୁଲ ଭାଲ।
ଆରେ ଯାହା ଦେଖିଛନ୍ତି ସେ ସେଇଆ କହିବେ। ଦେଖ ପିଇସା, କାହା ସପୋର୍ଟରେ କି କାହାକୁ ଦେଖିକି କଥା କହିବନି, ଯୋଉଟା ସତ ସେଇଟା କହିବ।
ଦାଦି ଜମା ୟା ତା କଥାରେ ଭାସିକି ଭୁଲ ଭାଲ କଥା କହିବ ନାହିଁ, ମୁଁ କହିଦଉଛି ଆଗତୁରା, ନହେଲେ ମୋତେ ତ ଚିହ୍ନିଥିବ, ମୁଁ ଛାଡ଼ିବା ଲୋକ ନୁହଁ। ହଁ, ୟା ମାଳତୀ କାହାକୁ ଛାଡ଼ିବ ନାହିଁ, ଏଟା ତ ଜାଣିଥିବ।
ପିଇସା
ଆଉ
ନାଇଁ ନାଇଁ ସାର୍, କଥା କ'ଣ କି, ମାଳ ଆମର କିଛି ଭୁଲ କରିନି। କୋଉ କୋଉ ଗୋଟେ କ'ଣ ସେ ଏମିତି ପାଟିରୁ ଖସିଗଲା, ସିଏ ଗୋଟେ ମିରର କେସ୍।
ମିରର କେସ୍,
ଆଉ ଏମିତି କ'ଣ ହୁଏ ନା?
ମାଇନର କେସ୍ ନା ଏଟା?
ହଁ, ସେଇ।
ମିରର କେସ୍ କ'ଣ କହୁଛନ୍ତି?
ନା ନା, ହେଇଠି ଦାଦି କ'ଣ ମାଳ ପାଟିରୁ କ'ଣ ଭୁଲରେ ବାହାରିଗଲା କହୁଛନ୍ତି? ମୋ ପାଟିରୁ କିଛି ଭୁଲ ବାହାରିନି, କ'ଣ ଭୁଲିଗଲେ କି?
ନାଇଁ ନାଇଁ, କଥା ହେଉଛି କ'ଣ କି, ଇଏ ସ୍ୱାମୀ ସ୍ତ୍ରୀ ଜଣ ଯାହା ଯାହା କରୁଛନ୍ତି ସେ ତ ଠିକ୍ କରୁନାହାନ୍ତି।
ଇଏ ପିଇସା, ଇଏ ତମେ କି ଅଳିଆ ଲୋକ କି? ଇଏ ସେ ଯେମିତି ଧମକ ଦେଇଦେଲା, ପଇସା ପତ୍ର ସୁଝିବା କଥା ଆସିଲା, ଆମ ଆଡୁ କଣ ଖୋଲିଦେଲ? ଦେଖୁଛନ୍ତି ତ ସାର୍, ଦେଖୁଛନ୍ତି ତ ପିଇସାଙ୍କ ନ୍ୟାୟଟା ଆପଣ ଦେଖୁଛନ୍ତି।
ମୁଁ ଭଲ ଭାବରେ ଦେଖୁଛି ଆପଣଙ୍କର କାମ ହେଲା ବାଲାନ୍ସ କରିବା। ଆପଣଙ୍କର ଯୋଉଠି ସ୍ୱାର୍ଥ ଅଛି ଆପଣ ସେଇ ଆଡ଼କୁ ସପୋର୍ଟଟା ପେଲି ଦିଅନ୍ତି।
ସାରେ, ସରିଲା ନା?
ଇଏ ପୁଣି
ବଡ଼ ବାବୁ ଥାନାକୁ ନେଇକି ଯିବି, ମୋ ଲେଟ୍ ହେଲାଣି। ଆଇଲ ବଡ଼ ବାସ।
ଆରେ କି ଆଶ୍ଚର୍ଯ୍ୟ ଲୋକ, ଇଏ କ'ଣ?
ସାର୍ ଶୁଣନ୍ତୁ, ଆଙ୍କ କେସ୍ ତ ବର୍ତ୍ତମାନ ଫାଇନାଲ୍ ହେବାକୁ ଆସିଲାଣି, ଟିକେ ବିଚାର କରିଦେବେ। ତା ସାର୍ ଥାନାରେ ଲୋକ ବସିଛନ୍ତି। ଚାଲ ଚାଲ ଚାଲ।
କ'ଣ ଥାନାର ଲୋକ ବସିଛନ୍ତି?
ନା ସାର୍,
ନହେଲେ ମୁଁ ଜେଲ ପଳେଇବି ଯେ।
ଏ ପିଇସା, ପିଇସା,
ବିଚାର କରିକି ଆସିବ, ବିଚାର କରିକି।
ଦାଦି କ'ଣ ପଳେଇଲେ ଲୋ? ଏଠି ଫାଇନାଲ କିଛି କଲେ ନାହିଁ, ମୁଁ ତ ଏଠି ଚଢେଇ ଯିବି ଛାତି ଉପରେ, ମୋ ଉପରୁ କଥା ଆଦି ଆସିବ, ମୁଁ କହିଦଉଛି।
ଇଏ ପିଇସା ପଳେଇଲେ ଦେଖ।
ଆପଣ
ଗୋଡ଼ ପକେଇଦବା ଲୋକ
ହଁ, ଆମେ ବି ଛାଡ଼ିବାନି। ପିଇସା ପଳେଇଲେ ଆମକୁ ନ୍ୟାୟ କିଏ ଦେବ?
ଛାଡ଼ିବୁନି।
ଆମକୁ ନ୍ୟାୟ ନ ମିଳିଲା ଯାକେ ଆମେ ସ୍ୱାମୀ ସ୍ତ୍ରୀ ଯିବାର ନାହିଁ।
କିଏ ଦବ? ନା, ମୁଁ ଏଠି ବସିଲି, ବସ।
ଦେଖିବା କିଏ କଣ କରିବ ଆମର, ଦେଖିବା ଦେଖିବା। ଆମେ ବସିଲୁ ଏଇଠି ବସିଲୁ
ଦେଖୁଛନ୍ତି ନା, ଇଏ ଏଠି ନାହାନ୍ତି ବୋଲି ଏମାନେ ମତେ କି ବ୍ୟବହାର କରୁଛନ୍ତି ଲୋ।
ସନ୍ତୋଷ, ବାରମ୍ବାର କହିଲି, ସେ ଯୋଉ ଭଦ୍ର ବ୍ୟକ୍ତି ଆସିକି ଟାଣି ନେଇଯାଉଛନ୍ତି ଗେଷ୍ଟ ମାନଙ୍କୁ, ତାଙ୍କୁ ଟିକେ ଜଗ। ଆଚ୍ଛା ମ୍ୟାଡ଼ାମ, ଆପଣ କ'ଣ ଛାତି ଉପରେ ଚଢ଼ିଯିବେନି? କ'ଣ ମହିଷା ମର୍ଦ୍ଦିନୀ ରୂପ ଚାଲିଛି ଏଠି?
ନା ନା, ଦେଖନ୍ତୁ, ନ୍ୟାୟ କଥା ଦିଆଇଲା, ମୁଁ ଟୋଟାଲି ଭୁଲ ଆଡ଼କୁ ଯିବି ନାହିଁ। ମୁଁ ଠିକ ମାନେ ମୁଁ ଠିକ। ଆଲ ମତେ କିଏ କହିଦବ, ଆସିଲେ ମୋ ସାମ୍ନାକୁ ମୁଁ ଚିରି ଦେବିନି ସିଧା।
ମୁଁ ଫାଡ଼ିଦେବି।
ପୁରା।
ଆପଣ ସ୍ୱାମୀ ସ୍ତ୍ରୀ ଯାହା ହଉଛନ୍ତି ରାମ ସୀତା ବୋଲି ନିଜକୁ କହୁଛନ୍ତି, ଭଦ୍ର ନମ୍ର କହୁଛନ୍ତି, ଦେଖିଲା ବେଳକୁ ଭାଙ୍ଗି ସାରିଲେଣି ଆମର ସେ ପୋଡିୟମଟାକୁ।
ନା ନା, ଆମେ ଆମ ପାଇଁ ରାମ ସୀତା ନା, ଆମ ସିଆର ଯିଏ ଲଢିବ, ଆମେ ସ୍ୱାମୀ ସ୍ତ୍ରୀ ଏକାଠି ହେଇକି ଚଢିଯିବ।
ଦେଖିବା ତମେ କି କଥା କହିବା, ଦେଖିବା।
ଆଉ ଆଉ ଆଉ
କଣ ମୋ ସ୍ୱାମୀ ପାଖକୁ ପଳେଇ ଯାଉଛ?
ମ୍ୟାଡ଼ାମ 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 ଦେଖନ୍ତୁ, ଖୋଲା ଖୋଲି ଭାବରେ କହୁଛନ୍ତି ମୋ ସପୋର୍ଟ ନେବ, ନହେଲେ ମୁଁ ତୁମକୁ ଟଙ୍କା ଦେବିନି, ଆଉ ଯାହା ନେଇଛ ସେ ଟଙ୍କାକୁ ଆଜି ମୂଳ ସୁଧ ସହ ଫେରେଇବ।
ନା ନା
ଏଇଟା କେତେ ଦୂର ଯଥାର୍ଥ?
ନା ନା ସାର୍ ଶୁଣୁନା, ନା ନା ସାର୍,
ନାଇଁ, ନ୍ୟାୟ ହିସାବରେ ଏଇଆ ହୁଏ କି? ଲାଞ୍ଚ ଦେଇ ନିଜ ସପୋର୍ଟରେ କିଏ ନ୍ୟାୟକୁ ନେଇଯାଏ କି?
ନା ନା ସାର୍ ଶୁଣୁନାହାନ୍ତି।
ସେ ସାରଙ୍କୁ ବି ପଇସା ଦେଇଦବ କଥା।
ସାରଙ୍କୁ ବି ଫୁସେଇ ନେଲୁ।
ନା ନା, ଏଠି ବିକଳଟି ବି ହଲିବନି, ବିକଳଟି ନାଇଁ ନାଇଁ।
ଏଠି ଆଉ ସେସବୁ କାମ ଦବନି।
ସାର୍ ଆକୁ କହିଲେ ଟିକେ ମୁହଁ ବନ୍ଦ ରଖିବେ।
କୁହନ୍ତୁ,
ସାର୍, ଆପଣ ଯୋଉ ମଣ୍ଡା ପିଠା ଖାଇବାକୁ ଭଲ ପାଆନ୍ତି ନା? ମୁଁ ବଢିଆ ମଣ୍ଡା ପିଠା ତିଆରି କରେ ନା।
ଏଇ
କଣ କହୁଛନ୍ତି, ମୁଁ ବନେଇକି ଆଣିବି କି?
ଏଇ ଦେଖ,
ଗୋଟେ ଦୂରେଇକି ଠିଆ ହେଲେ। ମଣ୍ଡା ପିଠା ମୁଁ କାହିଁ ଖାଇବି, ମୁଁ କିଛି ବୁଝିପାରୁନି।
ଲାଚ ବା ଯେମିତି ଏଇନେ ପିଇସାଙ୍କୁ ଆମର କରୁଥିଲେ ସେଇଆ, ଆଉ ସେଇ ଫର୍ମୁଲାଟା ଆପ୍ଲାଏ କର।
ଲାଚ କିଏ କହିଦବ ମୁଁ ଲାଚ ଦଉଛି? କିଏ କହିଦବ ମୁଁ ଫାଡ଼ିଦେବିନି ସିଧା, ଠିଆ ଫାଡ଼ିଦେବି।
ମୁଁ ବାରମ୍ବାର କହିଛି ଏଠି ବିକଳ ଟିଭିରେ ସେସବୁ ଧନ୍ଦା ଚାଲେ ନାହିଁ। ଆପଣ ସେ କଥାଟାକୁ ମାଇଣ୍ଡରେ ରଖି କଥାବାର୍ତ୍ତା କରନ୍ତୁ।
ଇଏ ଆସିନାହାନ୍ତି ବୋଲି ମତେ ଏମିତି କହିବ ନା? ଇଏ ତ ଭାରି ସରଳ ଲୋକ, ଅବଶ୍ୟ ମୁହଁ ଫିଟେଇ ନଥାନ୍ତେ, ମତେ ହିଁ କହିବାକୁ ପଡିଥାନ୍ତା, କିନ୍ତୁ ସ୍ୱାମୀ ଥିଲେ ଗୋଟେ ଶକ୍ତି ଆସିଥାନ୍ତା ଯେମିତି ଇଏ ତା ସ୍ୱାମୀକି ନେଇଯାଏ।
ନା, ଇଏ ଆପଣଙ୍କୁ ଯେଉଁ ଭାଷା ଖରାପ ଭାଷା କରିକି ଶୋଧିଲେ, ଏଇ କଥା ତ ଆପଣଙ୍କର?
ଆଜ୍ଞା।
ଅସହ୍ୟ ଭାଷାରେ ଗାଳି, ଯୋଉ କଥା ଶୁଣି ହେବ ନାହିଁ।
କାନ ଗରମ।
ଆପଣ ଜଣେ ସ୍ତ୍ରୀ ଲୋକ, ଏଭଳି ଖରାପ ଭାଷା କେମିତି ୟୁଜ୍ କରିପାରୁଛନ୍ତି, କୁଭାଷା?
ମାଲୋ, ଇଏ କନକ ଚମ୍ପା ଯେମିତି କିଛି କହି ଜାଣିନି, ଇଏ ଚମ୍ପା ଚନ୍ଦ୍ରୀ ଖଣ୍ଡେ କହୁ ହୋ, ମୁଁ ମରି ଯାଉଥାଏ ଲୋ। ଏବେ ଦେଖା ଯାଉଛି ସରଳ ନାଗଟିଏ ଲୋ।
ଆପଣ ଯୋଉ ଆସିଥିଲେ, ଯୋଉ 5 ଜଣ ଯାକ, ଆଉ ମଝିରେ ଜଣେ ପଶି ଆସିଥିଲେ, ତାଙ୍କୁ ଛାଡ଼ନ୍ତୁ। ଏଇ ଯୋଉ ଭଦ୍ର ବ୍ୟକ୍ତି ଥିଲେ ମଉସା, ଭଦ୍ର ଛାଡ଼ନ୍ତୁ, କ'ଣ ଆଉ କହିବି।
ନା, ଭଦ୍ର।
ଆପଣଙ୍କର ଗୁଣ ଗାରିମା ସବୁ ଜଣା ପଡ଼ିଗଲା। ଦର୍ଶକ ବି ସବୁ ଜାଣିସାରିବେଣି ଆପଣଙ୍କର କଥାବାର୍ତ୍ତା, କଥୋପକଥନ ଯୋଉ ଚାଲିଛି ଏଠି, ଦର୍ଶକ ସବୁ ଜାଣିସାରିବେଣି କିଏ କ୍ଷୀର କିଏ ପାଣି।
ହଁ ପା।
ବୁଝିଲ?
ଆପଣ ଅଛନ୍ତି, ସେ କେମିତି ବ୍ୟବହାର କରୁଛି ମୋ
ଆଲୋ, ତୁ କେମିତି?
ଶୁଣନ୍ତୁ ହୋ, ଆପଣ ଆଉ ମାଡ଼ଗୋଳ ଲାଗନ୍ତୁନି, ବହୁତ ଲାଗିଲେଣି, ଲୋକ ଦେଖିଲେଣି, ଲୋକ ବି ବିରକ୍ତ ହେଇଯିବେ।
ହଁ।
ଆପଣ ନ୍ୟାୟ କରିବେ ନା ବିକଳ ଟିଭି ପାଇକି ଆଇଛି?
ନ୍ୟାୟ ହଉଛି ଏଇଆ ଯେ ଉଭୟଙ୍କର ଭୁଲ ରହିଛି କିଛି ନା କିଛି, ଯେ ହୁଏତ କାହାର ଟିକେ ଅଧିକ, କାହାର ଟିକେ କମ୍। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ତାଙ୍କୁ ସରି କୁହନ୍ତୁ, ଆପଣ ବି ମ୍ୟାଡ଼ାମକୁ ସରି କୁହନ୍ତୁ, ନିଜର ନିଜର ଭୁଲ ମାନି ଯାଆନ୍ତୁ, ଆଉ ନେକ୍ସଟ ଟାଇମ୍ କିଛି ହେବେ ନାହିଁ, ଭଲ ପଡ଼ୋଶୀ ହିସାବରେ ଜୀବନଯାପନ କରିବେ। ଏତିକି ଆମର ରିକ୍ୱେଷ୍ଟ।
ପମି, ଆମେ ତ ଭଦ୍ର ଲୋକ, ଆମର କହିଦିଅ କ'ଣ ହେଇଗଲା। ସାର୍ ତ ନିଜେ କଲେଣି, ଆଉ କ'ଣ କହିଦିଅ।
ସରି କହିଲେ, ଆପଣ ବି ତାଙ୍କୁ ସରି କହିଦିଅନ୍ତୁ।
ସରି।
ଠିକ୍ ଅଛି, ଏବେ ଆପଣ ଭଲ ପଡ଼ୋଶୀ ହିସାବରେ ତରକାରୀ ବଣ୍ଟା ବଣ୍ଟି, ଇଏ ସିଏ ହେଣେ ତେଣେ, ଲୁଣ ତେଲ ଟିକେ ଯଦି ନଥିଲା ବେଳେ କାହା ଘର କ'ଣ କେମିତି ଭାଗ ରାଗ କରିକି ଚଳ। ଏମିତି ହୁଅ ନାହିଁ। ଯେ ସମାଜରେ କ'ଣ ଅଛି, ଜୀବନ 2 ଦିନର, ଆପଣ ଏମିତି କାହିଁ ହେଉଛନ୍ତି ସବୁ? ଯାଆନ୍ତୁ, ଯାଆନ୍ତୁ। ଯାଆନ୍ତୁ।
ଆସୁଛୁ ସାର୍, ନମସ୍କାର।
ହଁ, ଚେଷ୍ଟା କରନ୍ତୁ ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି, ରିକ୍ୱେଷ୍ଟ କରୁଛି।
ହଉ, ମୁଁ ଚେଷ୍ଟା କରିବି। ହଁ ମ।